Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେଇଯାଉଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯିବାକୁ ବାହାରିଛି ବୋଧେ। ହଁ, ଗୋଟେ ଜାଗାକୁ ଯିବାର ଅଛି ତ ଯିବୁ। ଆପଣମାନେ ବି ଆମ ସହିତ ରୁହନ୍ତୁ, ବ୍ଲଗ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଆଜିର ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ ଶାଢ଼ୀଟା ପିନ୍ଧିଛି ଆଉ ଆଗରୁ ବି ମୁଁ ଏ ଶାଢ଼ୀଟା ଥରେ ପିନ୍ଧିଥିଲି, ଆପଣମାନେ ନିହାତି ଦେଖିଥିବେ। ମୁଁ ନୂଆ ଶାଢ଼ୀ ଗୁଡ଼ା ବେଶୀ ପିନ୍ଧିବାକୁ ପସନ୍ଦ କରେନି, ମୋତେ କଟନ୍ ଶାଢ଼ୀ ଭଲ ଲାଗେ, ତ ସେଥିପାଇଁ ଏ ଶାଢ଼ୀ ଗୁଡ଼ା ମୁଁ ବେଶୀ ପିନ୍ଧେନି ପ୍ରାୟତଃ। ଆଉ ଏଇ ଶାଢ଼ୀଟା ମୁଁ ସ୍ପେଶାଲି ମୋର ଜଣେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ପିନ୍ଧିଛି। ଆଉ କିଏ ରିକ୍ୱେଷ୍ଟ କରିଥିଲେ ଆପଣମାନେ ଜାଣିପାରୁଥିବେ। ଆଉ ଯିଏ ବି ରିକ୍ୱେଷ୍ଟ କରିଥିଲେ, ଆପଣ କହିବେ କମେଣ୍ଟ କରିକି କି ଶାଢ଼ୀଟା କେମିତି ଲାଗୁଛି। ମୁଁ ସ୍ପେଶାଲି ଆପଣଙ୍କ ରିକ୍ୱେଷ୍ଟରେ ପିନ୍ଧିଛି। ଆଉ ମୋତେ ବି ପିଙ୍କ କଲର୍ ବହୁତ ପସନ୍ଦ, ତ ଏଇଟା ନୂଆ ବ୍ଲାଉଜଟା ଆଣିଥିଲି ଆଉ ଏ ଶାଢ଼ୀଟା ମୋର ଥିଲା। ତ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନାହାନ୍ତି, ନାନୀ ଗାଧଉଛନ୍ତି। ଆଉ ମିଷ୍ଟର ନନା ପୁରା ସକାଳୁ ଉଠିକି ଆଜି ଖେଳିବା ପାଇଁ ଯାଇଛନ୍ତି। ଯେହେତୁ ଆମେ ଯିବୁ ବୁଲିବା ପାଇଁ, ତ ସେଥିପାଇଁ ସେମାନେ ପୁରା ସକାଳୁ ସକାଳୁ ଉଠିକି 7ଟା ବାଜିଥିଲା ଖେଳିବାକୁ ଉଠିକି ପଳେଇଛନ୍ତି। ତ ସେ ଖେଳୁଛନ୍ତି ଆଉ ମୁଁ ଏଠି ରେଡ଼ି ହେଇଯାଇଛି। ବାକି ରହିଲା ନାନୀ ତାଙ୍କର ଗାଧୋଇକି ଆସି ରେଡ଼ି ହେବେ, ସେଇ ଭିତରେ ମୁଁ ଠାକୁର ପୂଜା କରିଦେବି ଆଉ ଚା ଫା ଟିକେ ବନେଇଦେବା, ସେମାନେ କ'ଣ ପିଇବେ, ଦେନ୍ ଆମେ ବାହାରି ଯିବା ସେମାନେ ଗାଧୋଇ ସାରିଲେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଠାକୁର ପୂଜା। ଆଉ ଆପଣମାନେ ଆଜିର ବ୍ଲଗ୍କୁ ଲାଷ୍ଟ ଯାଏଁ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ମୁଁ ଅଟୋ ନେଇକି ଯାଉଛି, ଚାଲ। ତୁ କାହିଁ ପଛରେ ବସିଛୁ?
ବୁଝିଲ?
ହଁ, ଚାଲ। କୁଆଡ଼େ ଆଣିଛ ଧନମଣି ବୁଲିବାକୁ? ରାମ ମନ୍ଦିର। ଚାଲ, ଆମେ ପଛରେ ଗାଡ଼ି ରଖି ଚାଲି ଚାଲି ଆସୁଛୁ। ମନ୍ଦିର ଏଇଠି ଆଉ। ହଁ, ମନ୍ଦିର ଭିତରେ କ'ଣ ଭିଡ଼ିଓ କରିହେବ?
ନା।
No chance.
କରି ହେଲେ ବି କରିବନି।
ନା, କରିବାନି। ହଉ। କି ଖରା, କି ତାତି! ଯାହା ହଉ ଗୋଟେ କାର୍ପେଟଟା ପଡ଼ିଛି ବୋଲି ହେଇଯିବ ସବୁ। ଚାଲ, ଆଠୁ ଆଗକୁ ଆଉ ଭିଡ଼ିଓ କରିବି ନାହିଁ। ଏଠି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ନନାଙ୍କର ଗୋଟିକିଆ ଗୋଟେ ନନା ଡିପି ରଖିବେ ଏଇଟା।
ଏ ଘୁଞ୍ଚ, ଏଇ ଘୁଞ୍ଚ।
ଲୋକ ଗୁଡ଼ା ରହିଯାଉଛନ୍ତି ନା। ଚାଲ ଯିବା। ତ ଏବେ ଆମର ମନ୍ଦିର ଦର୍ଶନ ସରିଗଲା। ଏଇଠି ସମସ୍ତେ ବାହାରିଛୁ ଟିଫିନ୍ କରିବା ପାଇଁ। ଆଉ ଏଇଠି ଏଇଟା ହେଉଛି ଫେମସ୍ ଟିଫିନ୍ ଷ୍ଟଲ୍ ନା ଧନମଣି? ରାମମନ୍ଦିର ଯିଏ ଆସିବ ସେ ଏଇଠି ଟିଫିନ୍ ନ କଲେ କିଛି ମାନେ ଜାଣିପାରିବେନି ମାନେ ଟେଷ୍ଟଟା କ'ଣ। ଏଇଠି ହିଁ ବଢ଼ିଆ ଟିଫିନ୍ ମିଳେ। ତ ଚାଲନ୍ତୁ ଖାଇବା କ'ଣ ଟିଫିନ୍ ମିଳୁଛି। ନାନୀ ନନା ଏଇଠି ଆସୁଛନ୍ତି। ଚାଲ। ତମେ କ'ଣ ଗୋଟେ ଏକୁଟିଆ ଆସିଲ ଏମିତି ପୁରା ଗୋଟେ ଷ୍ଟାଇଲ୍ ମାରିକି?
ଏଟା ଷ୍ଟାଇଲ୍
କାଣା ଖାବ ପକେଇଦେବ? ଫାର୍ଷ୍ଟ କାମ ହେଲା ହାତ ଧୋଇଦେବା। ଫାର୍ଷ୍ଟ ହାତ।
ଅଳ୍ପ ଧୋ, ଅଳ୍ପ ଧୋ।
ଅଳ୍ପ ଧୋଇବି? ହଉ, ଧୁଆ ହେଲା।
ଚାଲ, ସାଇଜ ଚାଲ।
ଏବେ ହେଉଛି ଖାଇବା।
ପୁରୀ ସିନୁ, ପୁରୀ ଖାଇବ ନା କଣ ଖାଇବ?
କ'ଣ ଅଛି କି?
କ'ଣ କ'ଣ ଖାଇବ?
ପୁରୀ ଅଛି, ଆଉ କ'ଣ ଅଛି?
ପୁରୀ, ବରା।
ହଁ, ପୁରୀ ଖାଇଦେବା। ତମର ପୁରୀ ତ? ପୁରୀ ଖାଇଦେବା।
ଭାଇ।
କ'ଣ କହୁଛ?
ନମ୍ବର ନଙ୍ଗା ଲାଗୁଛି।
ଡାଲମାଟା ତ ବଢ଼ିଆ ଟେଷ୍ଟି ଲାଗିବ। ତାଙ୍କର ବରା, ସିଙ୍ଗଡ଼ା, ଡାଲମା। ଆମର ପୁରୀ ଡାଲମା। ତମର ପୁରୀ ଡାଲମାଟି ଖାଇବୁ ନା ଖାଇବୁନୁ? ସେ ଏଇଠୁ ଖାଇବେ ଆଉ। ଚାଲ ଖାଇଦେବା। ଆଗ ପେମେଣ୍ଟ, ତାପରେ ଖାଇବା ନା। ଏତେ ଗହଳି ନା, କିଏ ଖାଇଦେଇ ପଳେଇବେ। ସିଏ କ'ଣ?
ଏକା ବେଳେ ହବନି।
ଗୁଲସୁଗୁଲ।
ଗୁଲସ ଗୁଲ ନା। আমি খাবো ନା। ଅଂଶୁ ଖାଇଲା ରସଗୋଲା, ଗୋଟାଏ ଜାଗା ପାଟିରେ ପୁରେଇ ଦେଲା, ଗୋଟାଏ ଜାଗା ପାଟିରେ ପୁରେଇଲା। ତାଙ୍କର ଡେଜର୍ଟ ପ୍ରୋଗ୍ରାମ ଚାଲିଛି। ଖାଇସାରିଲା ପରେ ମିଠା ଟିକେ ଖାଇବ ନାଇଁ? ହଉ ଚାଲ। ଗୋଟେ ଛୁଆଙ୍କ ଭଳିଆ ବୁହି ବୁହିକି ଖାଇଲେଣି ସବୁଆଡ଼େ। ନାନୀ ଗୋଟେ କ୍ଲୋଜଅପ୍ରୁ ନେବା କଥା। ନା ନା ନା, ମୁଁ ଖାଇବିନି ମିଠା। ନାନୀ ଗୋଟେ କ୍ଲୋଜଅପ୍ରୁ ନେବା କଥା। କେମିତି ଖାଉଛନ୍ତି, ବଢ଼ିଆ ଖାଉଛନ୍ତି ପୁରା। ଏମିତି ରସଗୋଲା ଖାଇକି ପୁରା ରସଗୋଲା ପାଟିରୁ ବାହାରକୁ ବାହାରି ଯାଉଛି। ଗୋଟା ଯାକ ପୁରେଇଲ, ପୁରଉନ, ଦେଖିବା ଟିକେ। ହଁ, ଦେଖିବା ଖାଇପାରୁଛ କି ନାହିଁ। ଚାଲିଉ। ହଉ, ଅତି ଗରମ ତମର, ଏଡ଼େ ବଡ଼ ପାଟି ପଶିଯିବ।
ରସଗୋଲା ଡିସ୍ ପଶିଯିବ ପେଟରେ।
ରସଗୋଲା ଡିସ୍। ଏଇଠି ସରିଯାଇଛି ଆମର ସବୁ କିଣାକିଣି। ପୁରା ଝାଳରେ ଓଦା ଚାଲି ଚାଲି ଆସିକି। ଏଠି ମିଷ୍ଟରଙ୍କର ଡ୍ରେସ୍ କିଣା ହେଇଯାଇଛି। ଅଂଶୁର ଏଇଠି ପୁରା କ'ଣ ପିଉଛୁ କିରେ ପୁଅ? ହଁ? ଥଣ୍ଡା କହୁଛୁ ତ, ଥଣ୍ଡା ରହିଗଲୁ କାହିଁକି? ସେ ତାର ଖାଉଛି, ପିଉଛି। ଆଉ ମ୍ୟାଙ୍ଗୋ ଫୁଟିଟା ଆମେ ପିଇ ସାରିଲୁଣୁ। ତ ଏବେ ଯିବା ଘରକୁ। ସବୁ ସରିଲା, ଯାତ୍ରା ଦେଖା ସରିଲା, ଘରକୁ ଚାଲ। ଆଉ ପାଣି ରଖିନ?
ଏତିକି ଅଛି।
ହଁ, ଦେଇଦିଅ ନନା, ମୁଁ ପିଇଦିଏ। ଆଣିଲୁ ନାନୀ।
ପୁରା ଗରମ କିନ୍ତୁ।
ତଣ୍ଟି ପୁରା ଅଠା ହେଇଗଲାଣି।
ଷ୍ଟ୍ରଗଲ୍ କରୁଛୁ ଦେଖ ଖରାରେ।
ପିଲାଙ୍କର ଗୋଡ଼ ହାତ, ଲୋକଙ୍କ ଗୋଡ଼ ହାତ ସବୁ ଅଛି, ଭିକ ମାଗୁଛନ୍ତି।
ଗୋଡ଼ ହାତ ଥାଇକି ଲୋକ ବସୁଛନ୍ତି ଆମକୁ ଯିଏ ଯାଉଛ ପଇସା ଦେଇକି ଯାଅ ଦେଖ।
ମାଗୁଛନ୍ତି।
ଗୋଟେ ହ୍ୱିଲ୍ ଚେୟାରରେ ଗାଡ଼ି ଲଗେଇ ଦେଇକି ଜୋମାଟୋ ଡେଲିଭରି ବୟ ନା।
ବ୍ୟାଟେରୀ ପୁଣି ଯୋଉଠି ବ୍ୟାଟେରୀ ନ ରହିବ, ସେ ବାଧ୍ୟ ହାତରେ ପେଡାଲ ମାରିକି ଯିବ। ଦେଖ ତାକୁ, ତା ଷ୍ଟ୍ରଗଲ ଦେଖ।
ପ୍ରକୃତରେ ଏମାନେ
କେତେ ଜୋର ଖରା ହଉଛି ଦେଖ ତାକୁ। ସେଇଠି ଅର୍ଡର ଅଛି କାହାର, ସେଠି ରହିଲା।
ଟାଇମ୍ ହେଇଗଲାଣି 7:30, 8ଟା ବାଜିବ। ଆଉ ଏଇଠି ବସିଛୁ ଟିକେ, କାହିଁକିନା ଦିନ ସାରା ବୁଲି ବୁଲି ଏମିତି ଥକି ଯାଇଛୁ, ମୁଣ୍ଡ ଫୁଣ୍ଡ ପୁରା ବଥା ହେଉଛି। ଆଉ ତା ସହିତ ମାନେ କିଛି ହେଇନଥାନ୍ତା, ଏଇ ଯେଉଁ ଖରା ଏତେ ପରିମାଣରେ ହେଉଛି ନା, ମାନେ ସହି ହିଁ ହେଉନି, ମାନେ ଏତେ ଜୋରେ ଖରା ହେଉଛି। ତ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଛି। ସମସ୍ତଙ୍କୁ ଟିକେ ଭଲ ଲାଗୁନି ଆଜି, କାହିଁକିନା ଆମେ ଯେଉଁ ମନ୍ଦିରରେ ଖାଇଥିଲୁ ପୁରୀ, ଡାଲମା, ବରା, ସିଙ୍ଗଡ଼ା, ଏଗୁଡ଼ା ମାନେ ବିଶ୍ୱାସ କରିବେନି, ସେଇଠୁ ଖାଇକି ଆସିଛୁ। ଦିନ ସାରା କେହି ମାନେ ଭାତ ତ ଛାଡ଼, ମାନେ ଗୋଟେ ବିସ୍କେଟ୍ ବି ଆଉ ଖାଇନାହାନ୍ତି। କାହାର ହଜମ ହେଲାନି କି କ'ଣ, କାହାକୁ ଭୋକ ହେଲାନି। ସମସ୍ତେ କହିଲେ ଆମେ କେହି ଖାଇବୁନୁ। ଆମେ ବାସ୍ ଗଲାବେଳେ ଖାଲି ଭାତ ରାନ୍ଧିକି ଯାଇଥିଲୁ, ସେ ଭାତ ସେମିତି ପଖାଳ ହେଇକି ଥୁଆ ହେଇଛି, କେହି ଖାଇନାହାନ୍ତି ଆଜି ଭାତ। ଆମେ ସେଇଠୁ ଆସିଲା ପରେ କିଛି ବି ଖାଇବା ପିଇବା କରିନୁ। ଦେନ୍ ଏବେ ନନା ମିଷ୍ଟର ଯାଇଛନ୍ତି ଟିକେ ମାର୍କେଟ, ଘର ପାଇଁ ସଉଦାପତ୍ର ଆସିବ, ତା ସହିତ ଚାଉଳ ବସ୍ତା ଆଉ ଗ୍ୟାସ୍ ଏସବୁ ଆସିବ ବୋଲି ସବୁ ଚିଠା ପିଠା ହେଇଯାଇଛି, ତ ଯାଇଛନ୍ତି ଆଣିବେ। ଆଉ ନନା କହିଲେ କ'ଣ ଟିକେ ମାଛ ଆଣିବେ, ତ ମାଛରେ କ'ଣ ଗୋଟେ ଆଇଟମ୍ କରିବା ଆଉ ରାତିରେ ପଖାଳଟା ଖାଇବା। ତ ଏମିତି ପ୍ଲାନିଂ ଅଛି, କାହିଁକିନା ଦିନ ସାରା କାହା ପେଟରେ ଟିକେ ଖାଇବା ପଡ଼ିନି। ସେଇଠୁ ମାନେ ମନ୍ଦିରରେ ଯେତିକି ଖାଇକି ଆସିଥିଲୁ ସେତିକି, ଆଉ ଭୋକ ହିଁ କାହାକୁ ହେଇନି। ସକାଳେ ବି କେହି କିଛି ଖାଇନଥିଲେ। ଆଉ ଦିନବେଳେ ଖାଲି ବରା, ସିଙ୍ଗଡ଼ା, ପୁରୀ ଖାଇକି ମାନେ ଏପର୍ଯ୍ୟନ୍ତ ଆମେ ଟାଣିଗଲୁଣୁ, ଆଉ ହଜମ ହେଇନଥିଲା। ମିଷ୍ଟର 4ଟା ବେଳେ ଯାଇକି ପୁଣି ସ୍ପାଇସ୍ ଅପ୍ ନେଇକି ଆସିଲେ, ଯେଉଁଟା ମାନେ ଗ୍ୟାସ୍ ବାହାର କରିବା ପାଇଁ ଯେଉଁ ଥଣ୍ଡାଟା, ତାକୁ ପିଇଲୁ। ଆଉ ଚାଲନ୍ତୁ, ମିଷ୍ଟର ନନା ଆସନ୍ତୁ, ଦେଖିବା କ'ଣ ନେଇକି ଆସୁଛନ୍ତି, କ'ଣ କେତିକି ଆଣୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇଠି ବସିଛି। ଆଉ ଅଂଶୁଲୁ ଏଇଠି କ'ଣ କରୁଛୁ? ସେଉ ଖାଉଛୁ? ହଉ ଖା।
ସେ ଆପେଲ୍ ଖାଉଛି। ଆଉ ଏଇଠି ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛି। ତୁ କାହିଁ ଠିଆ ହେଇଛୁ? ଆରେ, ପଳେଇଲା, ଦେଖିଲେ, ଆଇଲା। ଆରେ ଆରେ, ଏ ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଆଇଲୁ। ତୁ ପଳଉଛୁ, ପଳେଇ ଯାଉଛୁ, ଘଟଣା କ'ଣ? କ'ଣ ଘଟଣା? କ'ଣ ଘଟଣା କଣ? ହଉ ଯା, ଖେଳିବୁ ଯା। ଚାଲ, ନନା ମିଷ୍ଟର ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଆସିଯାଇଛି ମାଛ। କେତେ ପିସ୍ ଅଛି ମାଛ? ଏଇଠି ଧୁଆ ଧୁଇ ଚାଲିଛି। ଆଉ ଏଇଟା ମଞ୍ଜି, ଏଥିରୁ ପାଣି ନିଗାଡ଼ି ଦେବ। ମଞ୍ଜି କେତେ ମାଛ କ'ଣ ଆଣୁଥିଲୁ ଗୋ ରାତିରେ? 10 ପିସ୍ ମାଛ ଆସିଯିବ, କାଲି ରାତିରେ ଖାଇବେ। ଏ ମଞ୍ଜିଟାରୁ ପାଣି ନିଗାଡ଼ି ଦିଅ। ଆଉ ଏଇଠି ମୁଁ ପିତ୍ତଟା ବସେଇ ଦେଇଛି ଭାଜିବା ପାଇଁ। ଆଉ ବାକି ଏଇଠି ଚାଉଳ, ଗ୍ୟାସ୍, ସଉଦା ବି ଆସିଛି। ଖୋଲିବା ସବୁ ସାରିକି ଖୋଲିବା ସଉଦାଟା ହେଲା। ଖାଇ ପିଇ ଦେଇ ଖୋଲିବେ ନା, ଖାଇକି ଆଉ କିଛି କରିବାକୁ ଇଚ୍ଛା ହେବନି। ଚାଲ, ବନେଇ ଦିଏ, ଦେନ୍ ଦେଖେଇବି। ଏଇଠି ଦେଖିପାରୁଥିବେ, ଆମର ଗରମା ଗରମ ଫିସ୍ ଫ୍ରାଏ ରେଡ଼ି, ଆଉ ତା ସହିତ ପଖାଳ ଭାତ। ତ କହିବେ କେମିତି ଲାଗିଲା। ଆକ୍ଚୁଆଲି ଲାଇନ୍ କଟି ଯାଇଥିଲା, ମୁଁ ଆଉ ରେସିପି ଦେଇପାରିଲିନି। ଆଉ ସଉଦାପତ୍ର ବି ସବୁ ସଜଡ଼ା ସଜଡ଼ି ହେଇଗଲାଣି। ଲାଇନ୍ ଜଷ୍ଟ ଏବେ ଆସିଲା, ତ ମୁଁ ଭାବିଲି ଯାଉଛି ଫାଷ୍ଟ ଭିଡ଼ିଓ କରିଦିଏ, ତାପରେ ଯାହା କାମ। ଆଉ ମୁଁ ବି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି। ଲାଇନ୍ କଟିଥିଲା, ଟର୍ଚ୍ଚ ଲଗେଇ ଗାଧେଇ ପଡ଼ିଲି। ଆଉ ଏବେ ଆମେ ଚାଲିଲୁ ଖାଇବୁ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କାଲି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.